ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ପଞ୍ଚାୟତରେ 33ତମ ମା ମଙ୍ଗଳା କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଅତିଥି ଭାବେ ଏସ୍ଆର୍ସି କେଏମ୍ଏସ୍ର ଉପସଭାପତି ନିର୍ମଳେନ୍ଦୁ ବେହୁରା, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ, ସାମ୍ବାଦିକ ଜଗବନ୍ଧୁ ମହାଳିକ, ସାମ୍ବାଦିକ ଅଂଶୁମାନ ବେହୁରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆଜି କୁନିନ୍ଦା ପାଟଣା ସହିତ ମଙ୍ଗରାଜପୁର ଟିମ୍ ଭିତରେ ଖେଳ ଚାଲୁ ରହିଥିବା ଦେଖିବାକୁ ମିଳିଛି।
ନେବାର ନିଷ୍ପତ୍ତି ନେଇଛି। ପ୍ରଥମେ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ଏ ବଲଟିକୁ ମିଡ୍ ୱିକେଟ୍ ଖେଳୁଛନ୍ତି। ବଲ୍ ଚାଲି ଯାଉଛି ବାଉଣ୍ଡରୀ ବାହାରକୁ ଏବଂ ଚୌକା। ଦୁଇଟି ବଡ଼ ସଟ୍ ଖେଳି ସାରିଲେଣି strike batsman. Ball one bounce, two bounce, four run. A connect by Mitu.
ହାଲକା ଆବେଦନ ଥିଲା, ଅମ୍ପାୟାରକୁ ନାକଚ କରିଛନ୍ତି। ଅକଡ଼ରେ ପଡ଼ି ଆଉ ଏକ ରନ୍ ଯୋଗ କରିଛନ୍ତି ଦେବେନ୍ଦ୍ର ମାଫି ବ୍ୟାଟିଂ ଜାରି ରଖୁଛନ୍ତି।